ହଁ ଭାଇ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ଭଲରେ ଥିବେ। ମୁଁ ଏବେ ଭାଇ ଛୁଆ ଭାଇମାନଙ୍କ କଥା କହିବି। ଭାଇମାନେ ପଇସା ଇନକମ୍ କଲା ପରେ ସେ ଦେଖନ୍ତୁ ଗୋଟେ ମାନେ ଜାଗା କିଣିବେ। ମୁଁ ଭାଇମାନଙ୍କୁ କହୁଛି, କେବେ ବି ପୈତୃକ ସମ୍ପତ୍ତି ଲୋକମାନେ ନା ତାଙ୍କର ସେ ସେଇଭଳିଆ ଲୋକଙ୍କ ପାଖରୁ ଜମି କିଣନି। ପ୍ରଥମେ କାଗଜପତ୍ର ଭେରିଫାଇ କର, ଏକନାମୀ ଜମି ହେବା ଦରକାର। ଯାହା କିଣୁଛ, ମାନେ ମେହନତ କରିକିରି ଯାହା ଗୋଟେ କିଣୁଛ ନା, ଏକନାମୀ ଜମି ହେବା ଦରକାର। ସାଙ୍ଗେ ସାଙ୍ଗେ କବଲା ହେଇଯିବା ଦରକାର, ସାଙ୍ଗେ ସାଙ୍ଗେ ତ ସେଲ୍ ଡିଡ୍ ଯେମିତି ତୁମ ନାଁରେ ହେଇଯିବା ଦରକାର ନାମଜାରି। ମାନେ ତୁମେ ପୈତୃକ ସମ୍ପତ୍ତି କିଣିବ, ଜାଣିଥିବ ଆଜିକାଲି ମାନେ ଦୁନିଆ ପାଠ, ଇଲିଗାଲି ସାର୍ଟିଫିକେଟ୍ କାଟିତେ ପଡ଼ିବ, ଡେଥ୍ ସାର୍ଟିଫିକେଟ୍ କାଟିତେ ପଡ଼ିବ। ମାନେ ସେ ଜମି ମାନେ କାହାର କ'ଣ ଇସି ମିଶି ଦୁନିଆ ପାଠ ଭାଇ। ସେ ଜମି ନା ତୁମେ କେବେ ବି କବଲା କରିପାରିବନି କି ତୁମେ ଟୋଟାଲ୍ ଭୋଗ କରିପାରିବନି ସେ ଜମିକି। ମାନେ ଯଦି ତୁମେ କିଣିଦେଲ, କବଲା କରିଦେଲ, କେବେ ବି ପଟା ହେବନି, କିଛି କାମର କାର୍ଯ୍ୟକାରୀ କିଛି ଲାଗିବନି। ସେଇଥିପାଇଁ କହୁଛି, ଏକନାମୀ ଜମି କିଣ, ତୁମ ନାଁକୁ ସେଲ୍ ଡିଡ୍ ହେଇଯିବ ଯେତେବେଳେ ନା ତୁମେ କିଛି ବି କରିପାରିବ। ତୁମେ ଲୋନ୍ କେବେ ବି ସୋସାଇଟିର ବନ୍ଧକ ହିସାବରେ ରଖିକିନା ପୋଖରୀ ଲୋନ୍, ନହେଲେ ମାଛ ଚାଷ କରିବା ପାଇଁ, ନହେଲେ କୁକୁଡ଼ା ଫାର୍ମ କରିବା ପାଇଁ, ଏଇଭଳିଆ ତୁମେ ନେଇ ଆସିପାରିବ। ନହେଲେ ଆଉ ସେ ବିନା କବଲାର କେହି ଆଜିକାଲି ଦେଉନାହାନ୍ତି ଭାଇ। ସେ ଜମି ମାନେ ଟୋଟାଲି କିଛି କାମ ନୁହେଁ। ସେ ଲୋକର ଜମି ରହିବ, ତୁମେ ଖାଲି କବଲା କିଣିକିରି ବସିଥିବ। କିଛି ମୂଲ୍ୟବାନ ସେ ଜାଗାଟା କିଛି ମାନେ ତୁମେ ଭୋଗ କରିପାରିବନି। ତୁମେ ପଇସା ଦେବ, ଝାଳ ବୁହା ଧନ ଖଟିଦିଅ ମାନେ ଦିଅ, ଆଉ ସେ ଜାଗାରେ ତୁମେ କିଛି ବି ମାନେ କାର୍ଯ୍ୟକାରୀରେ କିଛି କାମରେ ଲାଗିବନି। ସେଇଥିପାଇଁ ଭାଇମାନଙ୍କୁ କହୁଛି, ଦେଖି ଚାହିଁକି ଜମି କିଣ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।